ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Very very good morning, welcome back to Chinu with family vlog. ଏଠି ଦେଖନ୍ତୁ, ବାପା ଆସି ଯାଇଛନ୍ତି। ଆପଣମାନେ ଜାଣିପାରୁଛନ୍ତି ନା ନାହିଁ, ବାପା ସକାଳୁ ସକାଳୁ ଆସିକିରି ପହଞ୍ଚି ଯାଇଛନ୍ତି। ଆଉ ଆମର ଏବେ ଜଷ୍ଟ ଉଠିବା ଟାଇମ୍ 7:45, 8ଟା, କୁହୁର କ୍ଲାସ୍ ଟାଇମ୍। ଆଉ କୁହୁ ତାର 15 ମିନିଟ୍ ପୂର୍ବରୁ ଉଠେ। ସ୍କୁଲ ଗଲାବେଳେ 6ଟା ବେଳୁ ଉଠେ। ଆଉ ଏବେ ଦେଖନ୍ତୁ, 7:45ରେ ଉଠିକି 8ଟାରେ କ୍ଲାସ୍ରେ ବସେ। ଆଉ ବାପା ଦେଖନ୍ତୁ, ସକାଳୁ ସକାଳୁ ଆସିଗଲେଣି। ଯେତେବେଳେ ସେପଟ ଘରେ, ମୁଁ ଏଇଠି ଭାବୁଲି ଯେ ସେପଟ ଘରେ ବାପା ଆସନ୍ତି ସକାଳୁ ସକାଳୁ କି ଯିଏ ଆସେ, ସୁଟିଂ କଲାବେଳକୁ ଅନ୍ଧାର ଅନ୍ଧାର ଥାଏ। କିନ୍ତୁ ଦେଖନ୍ତୁ, ଏଠି କିଛି ଲାଇଟ୍ ବଗେରା ଲଗେଇବାର ନାହିଁ। ସବୁ ୱିଣ୍ଡୋରୁ ଏତେ ଖରା, ଏତେ ଆଲୁଅ ପଡ଼ୁଛି ଯେ ଘର ପୁରା ଫର୍ଚା ହେଇଯାଉଛି। ଆଉ ଏଠି ଦେଖନ୍ତୁ, ମହାରାଣୀ ଗୋଟେ ତାର କ୍ଲାସ୍ କରୁଛି, ପ୍ଲସ୍ ଏଠି ତାର ଗୋଟେ ପ୍ରୋଜେକ୍ଟ ବନେଇଛି। ସେଇଟା ଦେଖେଇବି ଆପଣମାନଙ୍କୁ, କାହିଁକିନା ଖାସ୍ କରି ସେଇଟା ମୋ ଆଇଡ଼ିଆରେ ଆଜି ବନେଇଛି। କେମିତି କ'ଣ ବନେଇବ ବନେଇବ 2 ଦିନ ହେଲାଣି ୱରିଡ୍ ହେଉଥିଲା, କିନ୍ତୁ ଆଜି ମୁଁ ମୋ ଆଇଡ଼ିଆରେ ସେ ବନେଇ ଦେଇଛି, ଝଟପଟ ବନେଇ ଯାଇଛି। ବାପା ଏଠି ଦେଖନ୍ତୁ, ବ୍ରେକଫାଷ୍ଟ କରିବେ ତୁରନ୍ତ, କାହିଁକିନା ବାପା ବ୍ଲଡ଼ ଦେଇକିରି ଆସିଛନ୍ତି ତାଙ୍କର ଡାଇବେଟିସ୍ ପାଇଁକା, ଚେକଅପ୍ ପାଇଁକା। ଯେମିତି ବାପା ଆଜ ୟୁଜୁଆଲ୍ ଆସନ୍ତି, ଏଇଠି ତାଙ୍କ ଚେକଅପ୍ଟା କରନ୍ତି ଡାଇବେଟିସ୍ର, ତ ଡକ୍ଟରଙ୍କୁ ଦେଖାନ୍ତି। ତ ସେମିତି ଆଉ ବାପା ଆସିଥିଲେ ଜାନୁଆରୀ ଲାଷ୍ଟରେ, କହିଯାଇଥିଲେ ମୁଁ ମାର୍ଚ୍ଚ ଫାଷ୍ଟରେ ଆସିବି। ତ ମାର୍ଚ୍ଚ ଫାଷ୍ଟ ତାଙ୍କ କହିବା ମୁତାବକ ସେ ଆସିକିରି ପହଞ୍ଚିଗଲେ ତାଙ୍କର ଚେକଅପ୍ ପାଇଁକା, ପ୍ଲସ୍ ଆମ ସହିତ ଦେଖାହେବ। ତାଙ୍କର ଏମିତି ହିଁ ସବୁ ମାସରେ ହେଇଯାଏ, ଯାହା ହେଲେ ବି ଆମକୁ ଥରଟେ ଦେଖା କରିବା ପାଇଁ ଚାଲି ଆସିବେ। ଆଉ ତାଙ୍କ ପାଇଁ ବନିଛି କ'ଣ, ତାଙ୍କର ଯେଉଁଟା ସବୁ ସ୍ପେଶାଲ୍ ଖାଇବା, ରୁଟି। ଆଉ ବାପାଙ୍କର ତ ଦାନ୍ତ ସବୁ ଝଡ଼ି ପଡ଼ିଲାଣି, ରୁଟିରେ ପାଣି ପକାଇ ଖାଆନ୍ତି, ସେ ଜମା ଚୋବେଇ ପାରୁନାହାନ୍ତି। ଆଉ ସେ ତ ମାଛ ମାଂସ କିଛି ବି ଆଉ ଖାଉନାହାନ୍ତି। ମାଂସ ତ ବହୁତ ଦିନ ହେଲାଣି ଖାଉନାହାନ୍ତି, ଚୋବେଇ ପାରୁନାହାନ୍ତି। ଆଉ ରୁଟିରେ ପାଣି, ଓନ୍ଲି ପାଣି, ଚିନି ତ ଖାଇବେନି, ଓନ୍ଲି ପାଣି ପଡ଼ୁଛି। କ୍ଷୀର ବି ପକେଇକି ଖାଇବେନି। ବାଇଗଣ ଟମାଟୋ ଚକଟା ଆଉ କଲରା ଭଜା, ବାପାଙ୍କ ହିସାବରେ ହିଁ ଆଇଟମ୍ ସବୁ ହେଇଥିଲା। ସେ ଯାହା ଖାଇବେ ସେଇଆ ସକାଳ ଟାଇମ୍ରେ। ଆଉ ଏଠି ଦେଖନ୍ତୁ, କୁହୁର ପ୍ରୋଜେକ୍ଟ ମୁଁ କ'ଣ କହିଲି ନା ଦେଖେଇବି ବୋଲିକା। ଏଇଟା ଦେଖନ୍ତୁ, ସୋଲାର ସିଷ୍ଟମ୍ ତା ବୁକ୍ରେ ଅଛି। ଆଉ ଏଇଟା ତାକୁ 2 ଦିନ ହେଲାଣି ତାଙ୍କ ମ୍ୟାମ୍ ଦେଲେ ପ୍ରୋଜେକ୍ଟ ବନେଇବା ପାଇଁକା। ଆଉ କେମିତି ବନେଇବୁ ଆମେ, କେମିତି ବନେଇବୁ, 2 ଦିନ ହେଲା ପୁରା ଦ୍ୱନ୍ଦ୍ୱରେ ଥିଲୁ, ଏଇଟା କେମିତି ବନେଇବା, କେଉଁ ମ୍ୟାଟେରିଆଲ୍ ଆଣିକି ବନେଇବା। ସେ କହିଲା ଯେ ମୋ ପାଇଁ କ୍ଲେ ଆଣିଦିଅ, ମୁଁ ବନେଇବି। ତ ମୁଁ କହିଲି କ୍ଲେ ବହୁତ ୱେଷ୍ଟେଜ୍ ଯିବ, ଆଉ ତୁ ତାକୁ ନଷ୍ଟ ବି କରିଦେଉଛୁ। ଏଇଟା ଦେଖନ୍ତୁ, ଆମେ ଅଟା ଗୁଳାରେ ବନେଇ, ସକାଳେ ଅଟା ଚକଟା ହେଇଥିଲା ଆଉ ବାପାଙ୍କ ପାଇଁ ରୁଟି ପାଇଁକା। ମୁଁ କହିଲି ଆଉ ଯା ଅଟା ଚକଟା ଆଣିବୁ, ବନେଇବା। ତ ଅଟା ଚକଟା ବୈଶାଖୀ ଚକଟୁଥିଲା। ତ ଅଟା ଚକଟା ଆଉ ଏଇ ଯେଉଁ ଟୁଥପିକ୍ ଆଉ କଲର୍ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ସେ କଲର୍ ଦେଖେଇଦେବି କେଉଁ କଲର୍ରେ ଆମେ କରିଛୁ। ତ ସବୁତକ ଅଟା ଚକଟାରେ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇ କଲର୍ ଫେଭିକ୍ରିଲ୍ କଲର୍ଟା ଆମର ଆସିଥିଲା ପୂର୍ବରୁ। ସେ ଗୋଟେ ଆନୁଆଲ୍, ସେ ଗୋଟେ ଅନଲାଇନ୍ ଆର୍ଟ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲା କୁହୁ। ତ ଏଇଟା ଆସିଛି ତାର। ତ ସେଇ କଲର୍କୁ ଏ ଅଟା ଗୁଳାରେ ଯେମିତି ବୁକ୍ରେ ଅଛି ସୋଲାର ସିଷ୍ଟମଟା, ସେମିତି ଆମେ ଟୁଥପିକ୍ ଲଗେଇକିରି ସବୁ ବନେଇ ଦେଇଛୁ। ଏଇଠି ଦେଖନ୍ତୁ, ବୁକ୍କୁ ଆଉ ସେଇ ପ୍ରୋଜେକ୍ଟକୁ ଦେଖନ୍ତୁ, କେମିତି ଲାଗୁଛି କହିବେ। ସେ ପୁରା ୱରିଡ୍ ହେଉଥିଲା, କିନ୍ତୁ ମୁଁ କହିଲି ସକାଳୁ ସକାଳୁ ଝଟପଟ, ସକାଳୁ ସକାଳୁ କିଏ ତୋତେ ଆଣିକି ଦେବ ବି କ୍ଲେ କଲର୍ସ? ଆଉ ବାପା ଶୋଇଛନ୍ତି, ଆଉ ଉଠିଲେ ବି ଆଜି ପୁରା ବ୍ୟସ୍ତ, ଯେହେତୁ ବାପା ଆସିଛନ୍ତି, ଆଉ ତୋତେ କିଏ ଦେବ, ଯାହା ଅଟା ଗୁଳାରେ ବନେଇଦେବା। ତ ଅଟା ଗୁଳାରେ ଆମେ ବନେଇଛୁ, ଦେଖନ୍ତୁ, ଆପଣମାନେ ଏମିତି ଆଇଡ଼ିଆ ନେଇପାରିବେ। ଏବେ ଦେଖନ୍ତୁ, ବାପା ଖାଇସାରିଲେ ଆଉ ଯାହା ସବୁ ଆଣିଛନ୍ତି ସେସବୁକୁ ବ୍ୟାଗରୁ ବାହାର କରିକିରି ଆମକୁ କହୁଛନ୍ତି ଏଇଟା ଆଜି କରିଦିଅ, ରଖନି। ଶାଗ ଆଣିଛନ୍ତି ତ ପିତା ଶାଗ, ସେଇଟାକୁ ସେ କହିଲେ ଯେ ଆଜି ହିଁ କରିଦେବା। ଆଉ ଚୁଡ଼ା ଏଠି, ବାଇଗଣ କିଛି, ଏମିତି ସବୁ ପରିବା ପତ୍ର ଯାହା ଟିକେ ଟିକେ ସବୁ ଧରିକି ଆସିଛନ୍ତି। ଏଥରକ ବାପା ବେଶୀ କିଛି ଜିନିଷ ଆଣିନାହାନ୍ତି, କାହିଁକିନା ଟିକେ ଅସୁବିଧାରେ ଆସିଛନ୍ତି, ଗାଡ଼ି ମିଳିଲାନି, ସେଥିପାଇଁକା ପ୍ରୋବ୍ଲେମରେ ଆସିଛନ୍ତି। ସେଥିପାଇଁ କିଛି ବି ଜିନିଷ ଆଣିନାହାନ୍ତି ଏଇ ବାକି। ଇଏ ଦେଖନ୍ତୁ, ମହାରାଜା କେଉଁଠି ଖାଉଛନ୍ତି। ସେ ପୁଣି ମୋ ବାପାଙ୍କ ଖାଇବା ଖାଉଛନ୍ତି। ମୋ ବାପା ଖାଇଲେ ଆଙ୍କର ଆଜି ଖୁସି, ଆଉ ସେ ଖାଇବାଟା ମିଳିଗଲା ଆଙ୍କୁ, ଆଉ ବାଇଗଣ ପୋଡ଼ା ଆଉ ନାଇଁ କ'ଣ ହେଲେ ବାପା କ୍ଷୀର ଖାଇଲେନି। ଇଏ ରୁଟି କ୍ଷୀର, ବାଇଗଣ ଟମାଟୋ ଚକଟା। ମୋତେ ବହୁତ ଜଣ କହନ୍ତି ବାଇଗଣ ଟମାଟୋ ଚକଟା କ'ଣ ରୁଟି ସହିତ ଖାଇବ? ବାପାଙ୍କର ଫେଭରେଟ୍। ଆଉ ଏଠି ଝିଅ ତାର ଏଠି ଆସିକି ଶୁଖେଇ ଦେଇଛି ଖରାରେ ସୋଲାର ସିଷ୍ଟମକୁ। ମୁଁ ତାକୁ କହିଲି ଶୁଖେଇ ଦେ, ଆମେ ଆକୁ ରଖିବା। ଆଉ ବାପା ଯେଉଁ ଶାଗ ଆଣିଛନ୍ତି, ପିତା ଶାଗ, ପିତା ଶାଗ ଦିନ ପରେ ଆମକୁ ମିଳିଲା। ଏଠି ହାଟରେ ମିଳେ, କିନ୍ତୁ ସେ ଶାଗ ଏତେ ଫ୍ରେଶ୍ ଲାଗେନି, ଭଲ ଲାଗେନି। ତ ବାପା ଗାଁରୁ ଆଣନ୍ତି, ଆମେ କହିନଥିଲୁ, ବାପା ତାଙ୍କର ନେଇ ଆସିଛନ୍ତି, କେଉଁଠୁ ମିଳିଛି ବୋଧେ। ମୋର ଏଠି ଗୋଟେ ପିମ୍ପୁଲ୍ ଦେଖାହେଉଥିବ, ପିମ୍ପୁଲ୍ ବାହାରି ପଡ଼ିଛି। ତ ବାପା ଆଣିଛନ୍ତି। ୟେସ୍, ମୋର ପିମ୍ପୁଲ୍ ଆସେ, ମାନେ ପିରିୟଡ଼ ଟାଇମ୍ରେ ମୋର ପିମ୍ପୁଲ୍ ଆସେ, ପୁରା ମାସ ଯାକ ଆସେ ନା, ପିରିୟଡ଼ ଥିବ 2-3 ଦିନ ପିମ୍ପୁଲ୍ ଆସିଯିବ। ଏମିତି କାହାର ହୁଏ କହିବେ। ପିରିୟଡ଼ ହେଲା ସରିଲା ବେଳକୁ ଏଇଟା କ୍ଲିଅର୍ ହେଇଯିବ, ସ୍କିନ୍ ଟିକେ ଅଲଗା ଟାଇପ୍ର ଲାଗିବ।
ତ ବାପା ଯାଇକିରି ଜ୍ୱାଇଁ ସେଠି ଖାଉଛନ୍ତି, ବାପା ସେଠି ବସି ଶାଗ ବାଛିକି ଗପସପ ହେଉଛନ୍ତି। ଚାଲନ୍ତୁ ଦେଖେଇଦେବି। ବାପା କହିଲେ ମୁଁ ଶାଗ ବାଛିଦେବି, ତ ବାପା ବାଛିଦେବେ, ଆମେ ଖାଲି ଧୋଇଦେବୁ, ଧୋଇ ଦେଇକିରି ଭାଜିଦେବି ଆଉ ବାଇଗଣ ଟିକେ ପକେଇକିରି ପିତା ଶାଗ ଭାଜିବି। ଆଉ ସେଇଟା ଦେଖେଇବି, ଆଉ ଦେଖେଇଛି ବୋଧେ ଆଗରୁ ବହୁତ ଥର ବ୍ଲଗ୍ରେ। ଆଉ ଚାଲନ୍ତୁ ଦେଖାଉଛି। ଶ୍ୱଶୁର ଜ୍ୱାଇଁଙ୍କର ଆଜି ଧୁମ୍ ଗପ ହେବ, କାହିଁକିନା ଆଜି ରାଜଙ୍କର ଛୁଟି।
ହଁ, ଏ ମଞ୍ଜିଆ ବାଇଗଣ।
ମଞ୍ଜିଆ ବାଇଗଣ, ମଞ୍ଜିଆ। ଇଏ ଏହାର ପରିବା ବିକଟା ତ ଅମର। ସିଏ କ'ଣ ବାଇଗଣ?
ପିତା ଶାଗ।
ମୁଁ ଖାଇବିନି ପିତା ଶାଗ।
ପିତା ଶାଗ ଖାଇବୁନୁ? ଆଉ ଦେହ ଯୋଉ କୁଣ୍ଡେଇ ହେଉଛି।
1 କିଲୋ ବାଇଗଣ ଗୋଟାଏ କି ଦୁଇଟା ପକେଇଦେବ, ତାହେଲେ ମିଶିଯିବ।
ନର୍ମାଲ ଶାଗ।
ବାଇଗଣ ତ ପଡ଼ିଲେ ଭଲ ଲାଗିବ।
ପିତା ଶାଗ ଏଇଟା।
ଆଉ ଭଲ ନବ।
ବାଇଗଣ।
ସ୍ୱାଦ କରି।
ବଢିଆ ଲାଗିବ।
ସବୁବେଳେ।
ଆମେ ସବୁ ଖାଉ ତ।
ପିତା ଶାଗ ମୋର ତ ପସନ୍ଦ।
ଆମର ତ ଦରକାର।
ଆଜା।
ଆଜ୍ଞା।
ଆଜା, ତମ ଗାଁରେ ସବୁବେଳେ ତଳେ ଯା କଣ ଦେଖୁଛ, ଏବେ କଣ ପୁରା ଆସମାନକୁ ଦେଖି ତଳକୁ ଯାଇକି ଦେଖି।
କାହାକୁ? ଆସମାନ?
କୁ ତଳକୁ ଯାଇକି ତମେ ସବୁ ଦେଖିପାରିବ।
ହଁ।
ପିଣ୍ଡାରେ ବସିଲ କିଛି ଦେଖାଯିବନି।
ଆମେ କଣ ଆମେ ତଳ ଦେଖୁନୁ କି?
ତଳ ତ ଦେଖାଯିବନି, ଉପରକୁ ଦେଖିଲା ବେଳେ ଏମିତି ଟେଲିସ୍କୋପ କରିକି ଦେଖାବାକୁ ପଡିବ। ଏଇଠି ଏ ତଳ କର, ତଳ କଥା, ଉପର କଥା ହେଇଗଲା।
କୁହୁ ଆଉ ତା ଅଜାର ଧୁମ୍ ସାରା ଗପ ହେଉଛି।
ସରସ୍ୱତୀ ମା।
ସରସ୍ୱତୀ ମା।
କଣ୍ଠରେ ଥା।
କଣ୍ଠରେ ଥା।
କଣ୍ଠ କୋଉଟା?
ବେକ।
ଏଇଟା। କଣ୍ଠରେ ଥା। ଆମେ କହିଲା ବେଳକୁ ଇଏ ଉଠା ପକା ହଉନି। ସରସ୍ୱତୀ ମା କଣ୍ଠରେ ଥା, ବିଦ୍ୟା ନ ଆସିଲେ କହିଦଉଥା।
ସରସ୍ୱତୀ ମା, ବିଦ୍ୟା
ବିଦ୍ୟା ନ ଆସିଲେ।
ବିଦ୍ୟା ନ ଆସିଲେ। ଏଇଟା ହଉଛି ସୋସାଇଟି ଘରଟା। ଏ ସୋସାଇଟି ରହିବେ, ଏଠି ବହୁତ ଘର ରହନ୍ତି। ରୁହ, ତୁମେ ମାଡ଼ଗୋଳ କାଇଁ ହଉଛ? ଯେମିତି ସଇଲେ ସମସ୍ତେ ରହିବେ।
ତ ଫ୍ରେଣ୍ଡସ୍, ଯାଇକିରି ଗାଧେଇ ପଡ଼ି ଆସିଲି। ଆଜି ଗାଧେଇବା ପାଇଁ ପଡ଼ିଲା, ମାନେ ବାଧ୍ୟ ଜବରଦସ୍ତି ଜଲ୍ଦି, କାହିଁକିନା ଯାହା କହିଲି ସେଇଆ ହେଇଗଲା। ମୁଁ ପୁରା ଜାଣିଥାଏ, ସବୁ ଝିଅମାନେ ଏମିତି ଜାଣିଥାନ୍ତି ଭଲସେ। ତ ସେଇଥିପାଇଁ ମୁଁ ଗାଧେଇ ପଳେଇଗଲି। ଆଉ ମାନେ ଜାଣିଥିବେ ମୁଁ କ'ଣ କହିଲି କହିଲେ, ମାନେ ପର୍ଟିକୁଲାର ଡେଟ୍ ପାଖାପାଖିଟା। ତ ଗାଧେଇ ପଡ଼ି ଆସିଗଲି ଆଉ ମୁଁ ମଇଶ୍ଚରାଇଜର୍ ଲଗେଇ ନେଇଯାଉଛି। ଆଉ ବ୍ରେକଫାଷ୍ଟ କରିନି, ସେଥିପାଇଁ ଯାଉଛି ଆଗ ଖାଇଦେବି, ତାପରେ ଲଞ୍ଚ ବନେଇବି। ବାପାଙ୍କୁ ରାଜ ନେଇକି ଯାଇଛନ୍ତି ଆଉ ଥରେ ଚେକଅପ୍ କରିବା ପାଇଁ। ବାପା ସକାଳେ ଚେକଅପ୍ କରିକି ବ୍ଲଡ଼ ଦେଇକି ଆସିଥିଲେ ବିଫୋର୍ ଫାଷ୍ଟିଂ, ଏବେ ଗଲେ ଆଫ୍ଟର ଫାଷ୍ଟିଂ। ଆଫ୍ଟର ଫାଷ୍ଟିଂ ନା ଆଫ୍ଟର ଫୁଡ଼୍, ଆଫ୍ଟର ଫୁଡ଼୍ ସାୟଦ। ଏବେ ଆଉ ଥରେ ସେକେଣ୍ଡ ଟାଇମ୍ ବ୍ଲଡ଼ ଦେବା ପାଇଁ ଗଲେ। ବାପାଙ୍କର ତ ସବୁବେଳେ ଏଇଠି ହିଁ ଚେକଅପ୍ ବଗେରା ସବୁ ହୁଏ। ତ ବାପାଙ୍କର ସବୁ ବ୍ଲଡ଼ ଚେକଅପ୍ ପଟା ସବୁ କିଛି ସେ ପୁରୁଣା ଘର ପାଖରେ, ଡକ୍ଟର ବି ସେପଟେ। ତ ବାପା ସେଇଠିକି ହିଁ ଯାଇଛନ୍ତି। ତ ମୁଁ ଏବେ ଗାଧେଇକି ଆସିଗଲି, ମଇଶ୍ଚରାଇଜର୍ ଲଗେଇ ନେଉଛି। ଏଇ ମଇଶ୍ଚରାଇଜର୍ଟା ଆପଣମାନେ ଦେଖିଥିବେ, ଦେଇ ଦେଖେଇଛି ତା ବ୍ଲଗ୍ରେ। ନୂଆ ଆମର ଏବେ ଆସିଛି ଅରୋମା ମ୍ୟାଜିକ୍ର। ଆମେ ଏଇଟା ଆମାଜନରୁ ଅର୍ଡ଼ର କରିଥିଲୁ। ଅରୋମା ମ୍ୟାଜିକ୍ର ତିନିଟା ଯାକ ଥିଲା କମ୍ବୋରେ, ଫେସ୍ ୱାଶ୍, ମଇଶ୍ଚରାଇଜର୍ ଆଉ night skin care, night, ହଁ, ନାଇଟ୍ କ୍ରିମ୍ଟା ଥିଲା। ନାଇଟ୍ କ୍ରିମ୍ଟା ଏତେ ଲଗା ହେଉନି, ଥରେ ଦୁଇ ଥର ଲଗା ହେଇଛି। ଦେଇ ଲଗାଉଥିବ, ମୁଁ କିନ୍ତୁ ଦୁଇ ତିନି ଥର ଲଗେଇଛି, ଆଉ ଲଗେଇନି। ତ ଏବେ ଯାଉଛି ମୁଁ ଆଗ ଖାଇନିଏ, ତାପରେ ଦେଖାହେବ। କ'ଣ ଆଇଟମ୍ କରିବି ଟିକେ ସିଲେକ୍ଟ କରିନି। ବାପା ଆଇଲେ ଟିକେ ଯାହାହେଲେ ଟିକେ ବି କିଛି ଅଲଗା କରି, ଅଲଗା କ'ଣ, ବାପା ତ ସେମିତି ପୁରା ସିମ୍ପଲ୍, ପୁରା ସିମ୍ପଲ୍ ଖାଦ୍ୟ ବାପା ଖାଆନ୍ତି।
ମାନେ ସିମ୍ପଲ୍ ଖାଦ୍ୟ ଖାଇଲେ ହିଁ ତାଙ୍କ ଖାଇବାଟା ହେବ। ଯଦି କିଛି ହେଭି ହେଲା, ମସଲା ମସଲି ଖାଇବେ ନାହିଁ। ସେ ଭେଣ୍ଡି ଭଜା, ଶାଗ ଭଜା, ଜହ୍ନି ଭଜା, ଛଚିନ୍ଦ୍ରା ଭଜା ବାପାଙ୍କର ଫେଭରେଟ୍। ଏଇସବୁ ପରେ ବାପାଙ୍କର ଫେଭରେଟ୍। ଛଚିନ୍ଦ୍ରା, ଜହ୍ନି, ଭେଣ୍ଡି, କଲରା, ବାଇଗଣ ପୋଡ଼ା, ଅମୃତଭଣ୍ଡା ସନ୍ତୁଳା, ଅମୃତଭଣ୍ଡା ଚକଟା, କଦଳୀ ଚକଟା, ଏଇସବୁ ଖାଦ୍ୟ ବାପାଙ୍କର ଫେଭରେଟ୍। ଆଉ କିଛି ବି ବାପାଙ୍କର ଫେଭରେଟ୍ ନୁହେଁ। ସେଇ ଯେଉଁ ଇଡ଼ଲି ସାମ୍ବର, ସେଇଟା ତାଙ୍କର ହେଲା ଖାସ୍। ଆଉ ସେଇଟା ବି ହେବ ରାତିକି, ତାଙ୍କ ପାଇଁ ପ୍ରିପାରେସନ୍ ଆମେ କରିଦେଇଛୁ, ବ୍ୟାଟର୍ ବନେଇ ଦେଇଛୁ। ତାଙ୍କ ପାଇଁ ବନିବ ରାତିକି ଇଡ଼ଲି, ଚଟଣି, ସାମ୍ବର। ଚଟଣି ତ ଏତେ ଭଲ ପାଆନ୍ତିନି, ସାମ୍ବର। ସେସବୁର ପ୍ଲାନ୍ ବାପା ଆସିବେ ମାନେ ସେ ପ୍ଲାନ୍ ତ ନିଶ୍ଚୟ ହେବ ହିଁ ହେବ, ହେବ ହିଁ ହେବ। ଆମ ହାତରୁ ଖାଇକି ଯିବେ ଇଡ଼ଲି ସାମ୍ବର ନହେଲେ ଉପମା। ତ ଚାଲନ୍ତୁ, ମୁଁ ଖାଇନି, ମୋତେ ଜୋର ଭୋକ ହେଲାଣି। ଅଜା ପାଣି ପିଇବେ, ଅଜା ବାହାରୁ ଆସିଗଲେ, ମ୍ୟାଡ଼ାମ୍ ନେଉଛନ୍ତି ପାଣି। ବାପା ଦେଖୁଛନ୍ତି ବ୍ଲଗ୍, ଦେଇର ବ୍ଲଗ୍ ଦେଖୁଛନ୍ତି।
ହାତ କାଟିବା ଆସନ୍ତୁ, ଖୁସି କ'ଣ ପାଇଁ? ସ୍ମାଇଲ୍ ୱିଥ୍ ମାମା।
ଦେଖ। ଦେଖ ଦେଖ ଏବେ ନା।
ଇଏ କିଏ? ବର୍ଷା।
ହଁ, ଏଟା ବୈଶାଖୀ, ବର୍ଷା ଦିଦି, ବର୍ଷା ଦିଦି।
ବର୍ଷା।
ଏ ବର୍ଷା ଦିଦି।
ତ ଫ୍ରେଣ୍ଡସ୍, ଆମର ବାପା ଶାଗ ବାଛିଦେଲେ, ମୁଁ ତାକୁ ଧୋଇକି ପାଣି ନିଗାଡ଼ି ଦେଲି। ତାକୁ ବାଇଗଣ ପକେଇକିନା ଭଜା ହେବ। ବାପା କହିଛନ୍ତି ବେଶୀ ବାଇଗଣ ପକେଇବୁନୁ, ବାଇଗଣ ପୁରା ଚୁନ ଚୁନ କାଟିଦେବୁ, ବେଶୀ ବାଇଗଣ ପକେଇବୁନୁ, ଭଲ ଲାଗିବନି। ଗୋଟାଏ ବାଇଗଣ। ଦେଖିବା କ'ଣ ହେଉଛି। ଶାଗ ବେଶୀ ହବ, ଏଇ ଶାଗ ତ ଭାଜିଦେଲେ ମାନେ ପୁରା ସ୍ଲାଇଟ୍ ହେଇଯିବ ନା କି?
ପିତା ଶାଗ।
ପିତା ଖାଇଲେ ଦେହ କୁଣ୍ଡେଇ ହବନି। ପିତା ବାପାଙ୍କୁ କୋଉଠି ମିଳିଯାଇଛି?
ଆଣିଥିଲେ ତମ ବନ୍ଧୁବାନ୍ଧବ କିଏ ଦେଇଥିଲେ।
କାହିଁକିନା ବାପା ଆଙ୍କ ସାଙ୍ଗରେ ଗପୁଥିଲେ, ମୁଁ ଜାଣିନି। ବାଇଗଣ ଏମିତି କାଟିଦେଲି। ପିଆଜ ମୁଁ ଗୋଟେ ନେଇଗଲି, ତ ଶାଗରେ ଅଧା କାଟିଦେଲି। ତ କ'ଣ କହୁଥିଲି ନା, ଆଉ ଆଇଟମ୍ ହେଲା ହେଉଛି ଫାଇନାଲ୍ ହେଲା ଆମର ଅମୃତଭଣ୍ଡା। ଆଉ ବାପାଙ୍କ ପାଇଁ ହିଁ ଅମୃତଭଣ୍ଡା ମଗେଇଥିଲି ମୁଁ। ହାଟ କଲେ ଏମାନେ ମୁଁ କହିଦିଏ। ଅମୃତଭଣ୍ଡା ଆଉ କଦଳୀ ସିଝେଇକି ବସେଇଛି ଏପଟରେ ପ୍ରେସରରେ। ବାପା ପିତା ଶାଗ ଆଣିବାକୁ, ଆମର ଆଜି ପୁଣି ସକାଳୁ ପିତା ଭଜା ହେଇଥିଲା। ମୋତେ କଲରା ଭାରି ଫେଭରେଟ୍, ତ ମୁଁ ଖାଇବି ଆଉ ଖାଲି କଲରା ଭଜା। ବାପାଙ୍କର ତ ଆଳୁ ପଡ଼ିବନି, ଆଉ ଏତିକି ଟିକେ ଅଛି। ଆମେ ଦୁଇ ଜଣ କଲରା ଭଲ ପାଉ। ଆଜି ଆମର ବୁଧବାର, କିନ୍ତୁ ଆମର ଆଜି ନନଭେଜ୍ ହେଲାନି, କାହିଁକିନା ବାପା ନନଭେଜ୍ ଖାଇବେନି। ତ ବେକାର କାହିଁକି ଏତେ କଷ୍ଟ କରି ମୁଁ ରାନ୍ଧିବି? ସେଇ ପୁରା ହାତ ଟେକି ଟେକି ଟିକେ ଟିକେ ଝୋଳ ଫୋଳ ଏଇଆ ଟିକେ ହାତ ମାରିବେ, ଖାଇବେନି। ରାଜ କହୁଥିଲେ ଆଣିଆ ଛୋଟ ମାଛ, ବାପାଙ୍କର ପସନ୍ଦ। ମୁଁ କହିଲି ନା, ସିଏ ଆଉ ଖାଉନାହାନ୍ତି, ତାଙ୍କ ଏଜ୍ ହେଲାଣି, କାହିଁ ଆଉ ଆଣି ବେକାର ପରିଶ୍ରମ କରିବି, ସେ ଖାଇବେନି, ମୋ ସବୁ ପରିଶ୍ରମ ଶୁଖୁଆପୋଡାରେଯିବ, କାହିଁ କରିବି? କରିବି ନାହିଁ। ତ ସେ ସାଧାରୁ ଦୁଇ ତିନି ପ୍ରକାର କ'ଣ କରିଦେଲେ ଖାଇଦେବେ ଖୁସିରେ। ତେବେ ଶାଗ ଭାଜିବା। ସୋରିଷ ତେଲ ମୁଁ ନେଇଯାଇଛି, ପଞ୍ଚଫୁଟଣ ଦେଇଦେଲି। ଶାଗ ଭଜାରେ ମୁଁ ପଞ୍ଚଫୁଟଣ ଦିଏ। ଶାଗ ଭଜାରେ ପଞ୍ଚଫୁଟଣ ଦେଲେ ଭଲ ବାସ୍ନା ହେବ। ଏବେ ଆମେ ବାଇଗଣ, ପିଆଜ, କଞ୍ଚା ଲଙ୍କା ଦେଖିପାରୁଥିବେ, ଏଇଠି ସବୁ ଏକାଥରେ ଦେଇଦେଇଛି। ୟାକୁ ଏକାଥରେ ସବୁ ପକେଇଦେବି। ଭାଜି ନେଇଯିବି। ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଭାଜି ନେଇଯିବି। ଟେଷ୍ଟ ହିସାବରେ ଲୁଣ ଦେଇଦେବା। ହଳଦୀ ଦେଇଦେବା। ଆକୁ ଏବେ ଟିକେ ଲାଲ ଲାଲ, ହାଲକା ଲାଲ ଲାଲ ଭାଜିଦେବା। ତାପରେ ଆଉ ଉପରେ ଶାଗ ଦେଇଦେବା।
ହଜବେଣ୍ଡ କହିଲେ ଯେ ପିତା ଶାଗରେ ଟିକେ ତେଲ ଅଧିକା ଦିଆହେବ, ତ ତେଲ ମୋତେ ଟିକେ କମିଗଲା, ଆଉ ଟିକେ ତେଲ ଦେଇଦେଉଛି। ଶାଗରେ ଟିକେ ତେଲ ତେଲ ହେଲେ ଭଲ ଲାଗେ ପିତା ଶାଗଟା, ଆଉ ଟିକେ ମାନେ ଫ୍ରାଏ ଫ୍ରାଏ ଟାଇପ୍ର ଟିକେ ହେବ। ଆଉ ଦେଖିବା କେମିତି ହେଉଛି। ଏବେ ବାଇଗଣ ଦେଖନ୍ତୁ ଲାଲ ଲାଲ ହେଇକିରି ଫ୍ରାଏ ହେଇଗଲାଣି। ତାପରେ ଦେଇଦେବା ଶାଗ। ତ ଫ୍ରେଣ୍ଡସ୍, ଏବେ ଶାଗ ପୁରା ରେଡ଼ି ହେଇଗଲା। ବାପା ଯାହା କହୁଥିଲେ ସେଇଆ, ବାଇଗଣ ବେଶୀ ପକେଇବନି, ଅଳ୍ପ ପକେଇବ। ମୁଁ ଗୋଟେ ପକେଇଲି, ଯାହା ହଉ ପରଫେକ୍ଟ ହେଲା। ଦୁଇଟା ପକେଇଲେ ବେଶୀ ବେଶୀ ବାଇଗଣ ହେଇଯାଇଥାନ୍ତା। ଠିକ୍ ଅଛି, ଦେଖିବା ଖାଇକିରି ଆର ଟେଷ୍ଟଟା କେମିତି ଲାଗୁଛି। ବହୁତ ଦିନ ପରେ ଆଜି ଖିଆ ହେଲା। ସେଇ ଗାଁରୁ ଆସେ, ଶାଶୁ ଦିଅନ୍ତି, ଆଉ କିନ୍ତୁ ଏବେ କିଛି ଦିନ ହେଲାଣି ଦେଇନାହାନ୍ତି। ଆଉ ଏଠି ଦେଖନ୍ତୁ, ଚଉରାକୁ ବାପା ଆଣିଥିଲେ ଗାଁରୁ ଫୁଲ। ମୁଁ କହେ ନା, ଯେଉଁମାନେ ମୋ ପୁରୁଣା ବ୍ଲଗ୍ସ ଫଲୋ କରୁଥିବେ ଦେଖିଥିବେ, ବାପା ଗାଁରୁ ଆସିଲା ବେଳକୁ ଢେର ସାରା ଫୁଲ ଧରିକି ଆସନ୍ତି, ସ୍ପେଶାଲି ମନ୍ଦାର ଫୁଲ, ସବୁ ଭେରାଇଟିର ମନ୍ଦାର ଫୁଲ, ଥୋପା ମନ୍ଦାର ଆଉ ନାଲି ମନ୍ଦାର ଆଉ ହଳଦିଆ ମନ୍ଦାର ସବୁ ଧରିକି ଆସନ୍ତି। କୁହୁ ତାକୁ ଧରିକି ଏତେ ସୁନ୍ଦର ସେ ଚଉରାକୁ ସଜେଇଛି, ମୁଁ ଦେଖିନଥିଲି। ତା ବାପା ମୋତେ କହିଲେ, ମୁଣ୍ଡିଆ ମାରିବା ପାଇଁ ଆସିଥିଲେ, କହିଲେ ଦେଖିବୁ ଯା ଚଉରା କେମିତି କରିଛି ତୋ ଝିଅ। ଦେଖନ୍ତୁ, ମୁଁ କହିଲି ବଢ଼ିଆ ସଜେଇଛି, ଆଉ କହିଲେ ଗୋଟେ ଫଟୋ ମାରେ। ଆଉ ଆଜି ଏମାନେ ଗାଧେଇଲେ। ଆଜ୍ ୟୁଜୁଆଲ୍ ରାଜଙ୍କ ଅଫ୍ ଡେରେ ଏମାନେ ଗାଧେଇକିରି ପରିଷ୍କାର ପରିଚ୍ଛନ୍ନ ହେଉଛନ୍ତି। ଆଉ ସବୁ ବାର୍ଡ଼, ସବୁ ଜୀବଜନ୍ତୁ ଗାଧାନ୍ତି, କିନ୍ତୁ ବାର୍ଡ଼ସ୍ ଗାଧେଇବାଟା ମୁଁ ହଜମ କରିପାରୁନଥିଲି ଯେବେ ମୋ ହଜବେଣ୍ଡ ଷ୍ଟାର୍ଟିଂ କଲେ ଫାର୍ଷ୍ଟ ଡେ। ତାପରେ ମୁଁ ଧୀରେ ଧୀରେ ଭାବିଲି, ହଁ ଠିକ୍ କଥା, କାହିଁ ଗାଧେଇବେନି ସେମାନେ, ଗାଧେଇକି ପରିଷ୍କାର ହେବା କଥା। ପୁରା ଦେଖନ୍ତୁ ଗାଧେଇକି ପରିଷ୍କାର ହେଇଛନ୍ତି, ସୁନ୍ଦର ଲାଗୁଛନ୍ତି ଗାଧେଇକିରି। ଆଉ ଇଏ ତାର ଆଉ ଗୋଟେ ପେପର୍ ଆଣି ପକାଉଛନ୍ତି, ତା ଖାଇବା ପିଇବା ସେଟ୍ କରିଦେଉଛନ୍ତି, ତାଙ୍କ ଖାଇବା ଦାନା ଆଉ ତାଙ୍କର ପାଣି। ତାଙ୍କୁ ପୁରା ଗାଧୁଆ ଘରେ ଛାଡ଼ି ଦେଉଛନ୍ତି, ସେ ପୁରା ବୁଲି ବୁଲିକି ପାଣି ଟ୍ୟାପ୍ ପାଖରେ ଗାଧେଇକିରି ଆଉଛନ୍ତି, ବଢ଼ିଆ ମଜା କରିକି, ନା କ'ଣ? ହଁ, ଚାଲ ଖାଇବା, ଭୋକ ହେଲାଣି। ସାମ୍ପୋ ଲଗେଇଛ ଏତେ, ସାମ୍ପୋ ପୁରା ବାସି ଫଟଉଛି ପୁରା। କ୍ଲିନିକ୍ ପ୍ଲସ୍ ନା? ମୋତେ ପୁରା ବାସୁଛି ଏଇଠିକି।
ମାମା ଏବେ ଖାଉଛନ୍ତି। ମାମା ବାପା ଲାଷ୍ଟ ଖାଇଲେ। ଏ ବାପା କେତେବେଳୁ ଖାଉଥିଲେ, ମାମା ଏବେ ଆଜି ଖାଇଲେ। ରୁହ, ଷ୍ଟପ୍ ରହିଲା ଟିକେ, ଦେଖିବା କିଏ ଜିତୁଛି। ରେଡି ସେ ଷ୍ଟାର୍ଟ। କିଏ ଜିତୁଛି ଦେଖିବା। ବାବା, ବାପା ତମେ ଜିତିବ ନା ମାମା ଦେଖିବ କୁହ। ଜଲ୍ଦି ଜଲ୍ଦି ଖାଅ। ଏଇଟା ଯିଏ ଜିତିବ ତାକୁ କଣ ମିଳିବ?
ମିଳିବ ସେ ପିତା ଶାଗ ଯେତିକ ବଳିବ ତ ସବୁ ସେ ଖାଇବ।
ଯିଏ ଜିତିବ, ଯିଏ ହାରିବ?
ନା, ଯିଏ ଜିତିବ।
ପିତା ଶାଗ ଖାଇବ। ନା ନା, ସେମିତି କାହିଁ ନା, ଆମେ କରିବା ଯିଏ ଜିତିବ ତାକୁ Oppo A5s Pro ମିଳିବ, ଆଉ ଯିଏ ହାରିବ ସିଏ ପିତା ଶାଗ ଖାଇବ, ବୁଢ଼ା ଶାଗଟା, ପିତା ବୁଢ଼ା। ରେଡି ଷ୍ଟାର୍ଟ, ଜଲ୍ଦି।
ଷ୍ଟାର୍ଟ ହେଇ ଏଣ୍ଡ ହେଇଯାଏ।
ଜଲ୍ଦି ଖାଉନା, ଏତେ ଡେରି ଡେରି ହେଲା। ଆମର ଗେଷ୍ଟ, ଆମ ଗେଷ୍ଟ ମାନେ କହିବେ କ'ଣ ଏଯାକ ସରୁନି କହିବେ। ଜଲ୍ଦି ଖାଅ।
କିଏ କଲରା ଆଉ ପିତା ଶାଗ କିଏ ବେଶୀ ଖାଇପାରୁଛି ସେଇଟା ନେଇକି।
ନା ନା, ପିତା ଶାଗ ନ ଖାଅ, ପିତା ଶାଗ ନ ଖାଅ, ହେଲେ ସବୁ ଖାଇବାକୁ ପଡ଼ିବ। କ'ଣ ଏଇଟା?
ଲଙ୍କା। ବାପା ତ ଦେଖି ଦେଇଛନ୍ତି। ଏ ଟିଭି ଲାଗିଥାନ୍ତା ତାହେଲେ ହେଇଥାନ୍ତା ଭଲ।
ହଁ, ଠିକ ଅଛି। ବାପା କରି ଦେଖନ୍ତୁ ନା, ସବୁବେଳେ ଲଙ୍କା ବସେଇ ଦେଇଛନ୍ତି। କିଏ ଜିତୁଛି, କିଏ ହାରୁଛି?
ନା ନା, ଏଇଟା।
ଏଇଟା ରୋଷେଇ ସେ।
ହଁ।
ରୋଷେଇ ସେ। ଏଇଠି ଅଛି ଖାଇବା କରିବା ପାଇଁ ଷ୍ଟୋଭଟା, ଏଠି ସିଙ୍କ, ପାଣି ଖୋଲିଲ।
ଖୋଲା।
ବାସନ କାହିଁ? ବାସନ ଗୁଡ଼ା
ବାସନ ଏଇଠି ଟଙ୍ଗା ହେଇଛି।
କେତେ ଟଙ୍କା ହେଇଛି?
ତାକୁ ଦେଖଉନୁ।
ରୁହ, ବାହାର କରି ଦେଖାଉଛି।
ଗ୍ରାଇଣ୍ଡର କୋଉଠି? ଗ୍ରାଇଣ୍ଡର ମସଲା କରିବ।
ଗ୍ରାଇଣ୍ଡର ଏଟା ମିଳୁନି।
ମସଲା କରିବନି? ମସଲା ତିଆରି କରିବନି? ମାଛ ଚିକେନ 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 ଆଇଲେ ଚିକେନ ଆଇଲେ ମସଲା କଣ ଆଣିବ?
ମସଲା କଲେ ମାମା ଠାରୁ ମାଗିବେ।
ଚିକେନ ତିଆରି କରିବନି?
ଚିକେନ।
ମସଲା ଅଦା କାହିଁ? ଅଦା ହେରିକା, ରସୁଣ, ପିଆଜ କଟାକଟି ଗ୍ରାଇଣ୍ଡିଙ୍ଗ ହବ। ତେଲ। ଆଚ୍ଛା, ହଉ।
ଏଇ ସଲ୍ଟ।
ଏ ଯୋଉ ଗାଁରୁ ଆଇଲେ ଜେଜ, ତାଙ୍କୁ ଏହା ଦେଖେଇଥିଲୁ ଏଗୁଡ଼ା ଆସିଲା।
ସେତେ ଆସିନଥିଲି।
ଗାଁକୁ ଗଲେ ନେଇ ଦେଖେଇବୁ ତ। ଏ ସବୁ କମ ହଉଛି।
ଏରା ଗାଁକୁ ନେଇକି ଯିବି ବା। ଏରା ସୁଟକେସଟା ରୁହ।
କୋଉଦିନ ଯିବୁ ଗାଁକୁ? ଯିବୁ ଦୋଳ ହୋଲି ଖେଳିବାକୁ ଯିବୁ?
କହିନାହାନ୍ତି ବା।
ହୋଲି ହୋଲି ହୋଲି
ଏକ୍ଜାମ ସରିଲେ।
ମୋର ପରୀକ୍ଷା ଆସୁଛି, ଆନୁଆଲ ପରୀକ୍ଷା।
କେବେ?
ଆନୁଆଲ ପରୀକ୍ଷା ପରେ ଯାଇକି ଯିବି।
ପରୀକ୍ଷା ପରେ।
ଅଜା କଣ ଏକ୍ଜାମ ବୁଝିପାରିବେନି?
ହୋଲିରେ। ଏକ୍ଜାମ, ଆନୁଆଲ ଏକ୍ଜାମ ସରିଲେ ମୁଁ ଯିବି।
ଆନୁଆଲ ଏକ୍ଜାମ ସାରିନି କେବେ ଆଉ ଆନୁଆଲ ଏକ୍ଜାମ?
ଆନୁଆଲ ଏକ୍ଜାମ ହବ ଏଇ 12ରେ, ସରିବ କେତେ ଗୋଟେ?
20ରେ।
20ରେ। ରୁହ, ମୋବାଇଲରେ।
ଦେଖିଲେ ନା ବାପା ଆଉ କୁହୁ କେମିତି ଖେଳୁଥିଲେ? ଏତେ ମଜା ଲାଗୁଥିଲା, ପୁରା ଖୁସି ଲାଗୁଥିଲା ବାପା ଆଉ କୁହୁର ଖେଳ ଦେଖିକିରି। କୁହୁକୁ ସବୁବେଳେ ଗୋଟେ ଏମିତିକି ଗୋଟେ ସାଙ୍ଗ ଦରକାର, ତା ସହିତ ଗପୁଥିବ, ପଚାରୁଥିବ ତୋର ଏଇଟା କ'ଣ, ସେଇଟା କ'ଣ। ଆଉ ବାପା ବି ପୁରା ଛୁଆ, ବାପା ପୁରା ଛୁଆ। ବାପା ଏମିତି, ବାପାଙ୍କ ନେଚର ଏମିତି, ମୋ ନେଚର ଯେଉଁଟା ବାପାଙ୍କ ନେଚର ସେଇ ଟାଇପ୍ର। ମାନେ ଗୋଟେ ଟାଇମ୍ରେ ଗୋଟେ ପଟରେ ପୁରା ସିରିୟସ୍ ଆଉ ଗୋଟେ ପଟରେ ପୁରା ଛୋଟ ଛୁଆ। ବାପା ଏମିତି ସବୁବେଳେ ଏମିତି, ଆଜି ନୁହେଁ, ବାପା ସବୁବେଳେ ଛୋଟ ପିଲାଙ୍କ ସାଙ୍ଗରେ ଛୋଟ ପିଲା ଭଳିଆ ଏମିତି କଥାବାର୍ତ୍ତା ହେଉଥିବେ, ଖେଳୁଥିବେ। ତାର ସବୁ ଖେଳନା ଦେଖିଲେ ବାପା ଆଉ ସବୁ ପଚାରିଲେ ବୋଲିକା ସିଏ ବହୁତ ଖୁସି, ସିଏ ବହୁତ ଏକ୍ସାଇଟେଡ଼ ସବୁବେଳେ। ଅଜା ଆଈ କିଏ ଆସିଲେ କି ଜେଜେବାପା ଜେଜେମା, ଜେଜେମାକୁ ସବୁବେଳେ ଗାଳି କରୁଛି, କାହିଁ ଆସୁନ, କାହିଁ ଆସୁନ, ସବୁବେଳେ ତ କହୁଛ ଆସିବି ଆସିବି ଆସିବି, ଆସୁନ। ଆଉ ମୋ ଶାଶୁ ଶ୍ୱଶୁର ବି ମାନେ ଆସିବାର ଅଛି, ଦେଖିବା କ'ଣ ହେଉଛି। କାମ ସରୁନି, ଧାନ କଟାକଟି ଚାଲିଛି, ସେଥିପାଇଁକା ଆସିପାରୁନାହାନ୍ତି। ଆଉ ଦେଖିପାରୁଥିବେ ମୁଁ କିଛି ଲଗେଇନି, କାହିଁ କହିଲେ ଏ ତ ରୋଷେଇବାସ ଥିଲା। ଆଉ ମୋତେ ନା ପୁରା ନିଦ ନିଦ ଲାଗୁଛି, ମାନେ ମୁଁ ନିଦ ନିଦ ଢୋଳି ଢୋଳିକି ରୋଷେଇ କରୁଛି। ମୋ ଆଖି ଖାଲି ପୋଡ଼ୁଛି ଟାଇପ୍ର, ଭିତରୁ ଖାଲି ପୋଡ଼ୁଛି। କାହିଁକିନା ବାପା ଆସିଲେ ଟିକେ ଜଲ୍ଦି ଉଠା ହୁଏ, ସେଥିପାଇଁ ଲେଟ୍ ଆମ ଶୋଇବାକୁ, ଜଲ୍ଦି ଉଠା। ମୋତେ ପୁରା ନିଦ ନିଦ, ମୁଁ ଆଉ କିଛି ଲଗେଇନି, ଦେଇକି ଯାହା ଖାଲି ମଇଶ୍ଚରାଇଜର୍ ଲଗେଇଛି। ବାହାରେ ପୁରା ଦେଖୁଥିବେ ପୁରା ଖରା, ମାନେ ଜୋରସୋରରେ ଖରା। ଆଉ ସେଥିପାଇଁକା ପୁରା ମୋର ପୁରା ଅଏଲ୍ ବୋହି ପଡ଼ିଛି ନାକ ଉପରୁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଜଣେ କମେଣ୍ଟ କରୁଛନ୍ତି, ତାଙ୍କ ଚ୍ୟାନେଲ୍ ଅଛି ଡେ ୱିଥ୍ ଲିଜି, ତ ତାଙ୍କ ଚ୍ୟାନେଲ୍ ଯାଇକି ଟିକେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ତାଙ୍କ ଚ୍ୟାନେଲ୍କୁ। ମୋ ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି ଶୁଭଶ୍ରୀ, ତାଙ୍କ ଆକାଉଣ୍ଟ ନେମ୍ ଅଛି। ବହୁତ ଜଣ ନାଁ ନେବା ପାଇଁ ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ନାଁ ନେବା ପାଇଁ ନା ମୋତେ ଠିକ୍ ଟାଇମ୍ରେ, ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି, ମୋତେ ନାଁ ନେବା ପାଇଁ ମନେ ପଡ଼ୁନି। ତାଙ୍କ ନାଁ ହେଉଛି ଭାଗ୍ୟଶ୍ରୀ ଆକାଉଣ୍ଟ ନେମ୍ ତାଙ୍କ ନାଁ, କାହିଁକିନା ଶୁଭଶ୍ରୀ ବଡ଼ ଅଛନ୍ତି, କିଏ ଭାବିବେ ଯେ ମୋ ନାଁ ନେଲେ। ତ ସେଇ ଶୁଭଶ୍ରୀଙ୍କ ନାଁ ମୁଁ ନେଉଛି, ଯିଏକି ଭାଗ୍ୟଶ୍ରୀ ତାଙ୍କ account name. Shubhashree, hello dear Shubhashree. ଆଉ ବହୁତ ଜଣଙ୍କର କମେଣ୍ଟ ଆସୁଛି ଏବେ। ଆଉ ସୁଭଦ୍ରା ମହାପାତ୍ର, ହ୍ୟାଲୋ। ତ ମୋତେ ନା ଯଦି ନାଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେକ୍ସଟ ବ୍ଲଗ୍ରେ ସମସ୍ତେ ନିଜ ନିଜର ନାଁ ଦେଇଦିଅନ୍ତୁ, ମୁଁ ସମସ୍ତଙ୍କ ନାଁ ନେଇଯିବି ଆଟ୍ ଏ ଟାଇମ୍, ମାନେ ଗୋଟେ ଦିନ ବ୍ଲଗ୍ରେ ସମସ୍ତଙ୍କ ନାଁ ନେଇଯିବି। ଏଇ କାମଟା କରିଦେବି। ଏଇ କାମଟା କେବେଠୁ କରିବି କରିବି ଭାବୁଥିଲି, କିନ୍ତୁ କରିପାରୁନଥିଲି। ଦିନେ ଭାବିଥିଲି ଯେ ସମସ୍ତଙ୍କୁ କହିବି ଯେ ଗୋଟେ ଦିନ ଆସି କମେଣ୍ଟ କରିଦେବେ, ଏଇ ବ୍ଲଗ୍ଟା ଯିବ ତ ଆପଣମାନେ ସମସ୍ତେ ଆସି କମେଣ୍ଟ କରିଦେବେ, ଆଉ ସେଇଦିନ ମୁଁ ସମସ୍ତଙ୍କର ନେକ୍ସଟ ବ୍ଲଗ୍ରେ ମୁଁ ସମସ୍ତଙ୍କ ନାଁଟା ନେଇଯାଇଥିବି। ତ ଫ୍ରେଣ୍ଡସ୍, ଏଇଟା କରିଦେବେ ପ୍ଲିଜ୍, ମୁଁ ସମସ୍ତଙ୍କ ନାଁ ନେଇଯିବି। ତ ପିତା ଶାଗ ଖାଇବା ହେଇଗଲା, ପିତା ଶାଗ ପ୍ଲସ୍ କଲରା ଭଜା ଆଉ ସେ ଯେଉଁ ବଘରା ଅମୃତଭଣ୍ଡା କଦଳୀ। ଆଜି ଆମେ ବିନା ଆଳୁ ବାଲା ସବୁ ଖାଇଛୁ। ବାପା ଆସିଲେ ଏଇଆ ହୁଏ, ଭଲ ହୁଏ, ଗୋଟେ ହେଲ୍ଦି ପୁରା ହେଇଯାଏ ଆମର। ତ ପୁରା ମାନେ ଟୋଟାଲି ଆଳୁ ଖାଇବା ହେଇନି ଆଜି ଲଞ୍ଚରେ କାହାର ବି ଆଳୁ, ଛୋଟଠୁ ବଡ଼ ଆମେ ସମସ୍ତେ ୱିଦାଉଟ୍ ଆଳୁ ତ ରୋଷେଇ ହିଁ ହେଇଛି। ଆଉ ତ ଏମିତି ହୁଏ ଆମ ଘରେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟି ଏଣ୍ଡ କରିଦେଉଛି, ଆଉ ନେଇପାରିବିନି। ଆଉ ଚାଲନ୍ତୁ, ରହିଲି ଏଇଠି, ଲାଇକ୍ କରିଦେବେ। Bye bye.